ନମସ୍କାର ଦର୍ଶକ ବନ୍ଧୁ। ହଁ, କଥା ଦେଇଥିଲି ଯେ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି ସେଇ ଅଧା ରହିଯାଇଥିବା କଥାକୁ ନେଇ। ହଁ, ଏବଂ ମୁଁ ମୋର କଥାକୁ ରଖିଛି ଏବଂ ସେଇ ଅଧା ରଖିଯାଇଥିବା କଥାକୁ ନେଇ ପୁଣି ଥରେ ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି। କ'ଣ ଭାବୁଛନ୍ତି, ଏଇ ଉତ୍କଳର କଥା ନା? ହଁ, ଯେତେବେଳେ ଉତ୍କଳର କଥା ଆସେ ମନେ ପଡ଼େ ସେଇ ପୂର୍ବସୂରୀମାନେ କରିଯାଇଥିବା ସମସ୍ତ ଗୌରବର କଥା, ସମସ୍ତ ଯଶକୀର୍ତ୍ତିର କଥା। କାହିଁକି ନା ଉତ୍କଳ ଯାହାର ନାଁ, କାହିଁକି ନା ସମସ୍ତ କଳାରେ ସେ ହେଉଛି ନିପୁଣ। ସେଥିପାଇଁ ତ ସେ ସମସ୍ତ କଳାର ଉତ୍କୃଷ୍ଟକୁ ବଜାୟ ରଖିଥିବାରୁ ତା ନାଁ ହେଉଛି ଉତ୍କଳ। ଆଉ ସେଇ ଉତ୍କଳର କଥା ଯେତେବେଳେ ଆସେ, ସେତେବେଳେ ମନ ତ କହି ଉଠେ ଯେ ମୁଁ ଉତ୍କଳର ବାସୀ ହୋଇଥିବାରୁ ମୁଁ ଗର୍ବ କରେ। ହଁ, ଏବଂ ସେଇ ଗର୍ବର କଥା ଯେତେବେଳେ ଆସେ, ସେତେବେଳେ ଆଉ ଗୋଟିଏ କଥା ଆମ ସାମ୍ନାକୁ ଆସେ, ଯେଉଁ କଥାକୁ ନେଇ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ରହିଛି। ହଁ, ସେଇ ଅଳକା ଆଶ୍ରମର କଥା, ଯେଉଁ ଅଳସୀ କନ୍ୟା ଅଳକା ନଦୀର ମୁହାଣରେ ରହିଛି ଅଳକା ଆଶ୍ରମ। ସେଇ ଅଳକା ଆଶ୍ରମକୁ ଦେଖିଦେଲେ ମନେ ପଡ଼ିଯାଏ ସେଇ ପୂର୍ବସୂରୀମାନଙ୍କର ଯଶ କୀର୍ତ୍ତିର କଥା। ହଁ, ସେମାନଙ୍କର ସେଇ କୀର୍ତ୍ତି ପାଇଁ ହିଁ ଆମେମାନେ ଆଜି ଗର୍ବରେ କହିପାରୁଛେ ଯେ ଆମେ ହେଉଛେ ଜଗତସିଂହପୁର ବାଲା ଏବଂ ଆମେ ହେଉଛେ ଉତ୍କଳବାସୀ ଏବଂ ଆମେ ଉତ୍କଳବାସୀ ହୋଇଥିବାରୁ ଗର୍ବ କରୁ। ତେବେ ଦର୍ଶକ ବନ୍ଧୁ, ଯେଉଁ କଥାଟି ଆମେ ଛାଡ଼ି ଯାଇଥିଲେ କି ସେଇ ଅଳକା ଆଶ୍ରମ ତାର 102ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ପାଳନ କରୁଛି ଯୁବ ମହୋତ୍ସବ, ଏବଂ ସେ ଯୁବ ମହୋତ୍ସବ କିପରି ହେବାକୁ ଯାଉଛି, କ'ଣ ହେବାକୁ ଯାଉଛି, ଆମେ ତ ଆମର କିଛି ଅତିଥିଙ୍କ ପାଖରୁ ଶୁଣିଥିଲେ। ଏବଂ ସେଇ କଥାକୁ ନେଇ ମନ ଭିତରେ ଆଉ ଯେଉଁ ପ୍ରଶ୍ନ ରହିଛି, କାହିଁକିନା ଯେପରି କୁହାଯାଏ ଯେ ଗୋଟିଏ କଥା ଯେତେବେଳେ ଆସେ, ସେ କଥାଟିକୁ ସଠିକ୍ ଭାବରେ ଆମେ ବୁଝି ନ ପାରିବା ପର୍ଯ୍ୟନ୍ତ ସେ କଥାଟି ବାର ବାର ମନ ଭିତରେ ପ୍ରଶ୍ନ ସୃଷ୍ଟି କରୁଥାଏ ଯେ ଆରେ ତା ବିଷୟରେ ମୁଁ କାଶ ଆଉ ଟିକେ କିଛି ଜାଣିପାରନ୍ତି କି। ହଁ, ସେଥିପାଇଁ ତ ଯାଜ୍ଞସେନୀ ଆପଣଙ୍କର ମନର କଥାକୁ ହୁଏତ ବୁଝିପାରିଲା। ସେଥିପାଇଁ ଆଜିର କାର୍ଯ୍ୟକ୍ରମରେ ଆଉ ଜଣେ ଅତିଥିଙ୍କ ସହିତ ଯାଜ୍ଞସେନୀ ଆସି ପହଞ୍ଚିଛି ଆପଣମାନଙ୍କ ପାଖରେ ପୁଣି ଥରେ ସେଇ ଅଳକା ଆଶ୍ରମର ସେଇ କଥାକୁ ନେଇ ଆପଣଙ୍କ ସହିତ ଆପଣଙ୍କର ମନର ଯେଉଁ ପ୍ରଶ୍ନ ରହିଛି ସେଇ ପ୍ରଶ୍ନର ସମସ୍ତ ଉତ୍ତରକୁ ନେଇ। ତେବେ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଯେଉଁ ଅତିଥି ରହିଛନ୍ତି ସେଇ ଅତିଥିଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। କାରଣ ଆଜିର ଅତିଥି ଯିଏ ରହିଛନ୍ତି ଆମ ସହିତ, ସେ ତ ଆପଣଙ୍କ ପାଖରେ ବେଶ ପରିଚିତ, ଆପଣ ସମସ୍ତେ ଜାଣନ୍ତି ସାର୍ଙ୍କୁ। କାରଣ ସାର୍ଙ୍କର କଥା ପଡ଼ିଲେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କୁହନ୍ତି, ହଁ ଆମେ ତ ସାର୍ଙ୍କୁ ଜାଣିଛୁ। କାହିଁକି ନା ସାର୍ ଯେତେବେଳେ କୌଣସି ସଭା କାର୍ଯ୍ୟରେ ଯାଇଥାନ୍ତି ଏବଂ ସାର୍ ଯେତେବେଳେ ସଭା କାର୍ଯ୍ୟରେ ଦୁଇ ପଦ କଥା ହେବା ପାଇଁ ଛିଡ଼ା ହୋଇଯାଆନ୍ତି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚାହିଁ ରହିଥାନ୍ତି। କାରଣ ସାର୍ଙ୍କ କଥାରେ ଯେଉଁ ମିଠା ରହିଛି, ସେଇ ମିଠାରେ ହଜିଯିବାକୁ ସମସ୍ତେ ଚାହାନ୍ତି। ତେବେ ଆମେ କାହିଁକି ଡେରି କରିବା, ଆମେ ବି ଆଜିର କାର୍ଯ୍ୟକ୍ରମରେ ସାର୍ଙ୍କ ସହିତ କଥା ହେବା ଏବଂ ସାର୍ଙ୍କ ସେଇ ମିଠା ମିଠା କଥାରେ ପୁଣି ଥରେ ହଜିଯିବା। ତେବେ ସାର୍ଙ୍କ ପରିଚୟ ତ ମୁଁ ଦେବି, କାହିଁକି ନା ହୁଏତ ମୁଁ ଯଦି ସାର୍ଙ୍କ ପରିଚୟ ଦେବି ସେଇ ପରିଚୟଟା ଟିକେ ଫିକା ଲାଗିବ, କିନ୍ତୁ ଯେତେବେଳେ ସାର୍ଙ୍କ ପାଖରୁ ସାର୍ଙ୍କ ପରିଚୟ ଜାଣିବା ସେତେବେଳେ ଆପଣମାନେ ବି ବୁଝିପାରିବେ। କାହିଁକିନା ଆପଣଙ୍କ ମନରେ ଯେଉଁ ଏକ୍ସାଇଟ୍ ହେଇକି ଅଛନ୍ତି ଆପଣ ସମସ୍ତେ କି କିଏ ଆଜିର ଗେଷ୍ଟ ହେଇକି ଆସିଛନ୍ତି ବା ଅତିଥି ହେଇକି ଆସିଛନ୍ତି। ବିଲକୁଲ, ତେବେ ସାର୍ଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ ଏବଂ ସାର୍ଙ୍କ ପାଖରୁ ଆଜି ସାର୍ଙ୍କର ପରିଚୟ ଜାଣିବା। ସାର୍, ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ଆଚ୍ଛା, ତେବେ ସାର୍ ପ୍ରଥମେ ଆପଣଙ୍କ ପାଖରୁ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ।
ଯେତେବେଳେ ନିଜକୁ ନିଜର ପରିଚୟ ଦେବା କଥା କହିବାକୁ ପଡ଼େ, ଟିକେ କାହିଁକି ଜାଣି ସଙ୍କୋଚ ବୋଧ ହୁଏ, ଟିକେ ଶଙ୍କା ରହେ ମନ ଭିତରେ। ନିଜ କଥା ନିଜେ ବା କ'ଣ କହିବି, ନିଜ ମୁହଁରେ ନିଜ ଢୋଲ ପିଟିବି କି ଆଉ?
ଆଚ୍ଛା, ନିହାତି ଭାବରେ ସାର୍। କିନ୍ତୁ ସାର୍ ଯଦି ଆମେ କହିବା ଆପଣଙ୍କର ଯେଉଁ ମନମୁଗ୍ଧକର କଥା ଭିତରେ ଯେତେବେଳେ ଆପଣ ଆପଣଙ୍କ ନାଁଟିକୁ କହିବେ, ସେତେବେଳେ ତା ଭିତରେ ଯେଉଁ ମିଠାଟି ଥିବ, ହୁଏତ ଯାଜ୍ଞସେନୀ କହିଲେ ଆଉ ସେ ମିଠାଟି ଆସିବନି।
ହଁ, ତେବେ ଠିକ୍ ଅଛି। ମୁଁ ସୁଭାଷ ଚନ୍ଦ୍ର ରାଉତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସ୍ଥାନୀୟ ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାର୍କଣ୍ଡପୁର। ଚଳିତ ବର୍ଷ 2023 ମସିହାରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଜାତୀୟ ଶିକ୍ଷକ ସମ୍ମାନରେ ସମ୍ମାନିତ ହୋଇଥିବା ଓଡ଼ିଶାର ଦୁଇ ଜଣ ଶିକ୍ଷକଙ୍କ ଭିତରୁ ମୁଁ ଜଣେ।
ବିଲକୁଲ, ନିହାତି ଭାବରେ। ତେବେ ଆପଣମାନଙ୍କର ସେଇ ଏକ୍ସାଇଟ୍ ଟିକେ ରହିଯାଇଥିବ, କାହିଁକିନା ସାର୍ଙ୍କର ପରିଚୟ ତ ପାଇସାରିଲେଣି ଏବଂ କହିଥିଲି ନା ଯେ ସାର୍ଙ୍କ ପାଖରୁ ଯେତେବେଳେ ସାର୍ଙ୍କ ପରିଚୟ ଜାଣିବା, ସେତେବେଳେ ଆପଣଙ୍କର ସେଇ ସରପ୍ରାଇଜଟି ଆହୁରି ଟିକେ ବଡ଼ ହେଇଯିବ। ବିଲକୁଲ ଆପଣଙ୍କ ମନର ସେଇ ଖୁସିଟିକୁ ମୁଁ ତ ବୁଝିପାରୁଛି, କାହିଁକିନା ଆପଣଙ୍କ ମନରେ ଯେଉଁ ଖୁସି ରହିଛି, ମୋ ମନରେ ମଧ୍ୟ ସେଇ ଖୁସି ରହିଛି। ସାର୍ଙ୍କ ପାଖରୁ ଯେତେବେଳେ ଆମେ ଅଳକାଶ୍ରମର କଥା ଜାଣିବା, କାହିଁକିନା ସାର୍ଙ୍କର କଥାରେ ଯେତେବେଳେ ଏତେ ମିଠା, ସାର୍ ଯେତେବେଳେ ଅଳକାଶ୍ରମ ସହିତ ଜଡ଼ିତ ରହିଛନ୍ତି, ଅଳକାଶ୍ରମ ବିଷୟରେ ସାର୍ କହିବେ, ସେତେବେଳେ ନିହାତି ଆମ ମନର ସମସ୍ତ ଦ୍ୱନ୍ଦ୍ୱ ଆଉ ଖୁବ୍ ଶୀଘ୍ର ଦୂର ହେଇଯିବ। ତେବେ ସାର୍, ଆପଣ ଅଳକାଶ୍ରମ ସହିତ କେବେ ଜଡ଼ିତ, କେବେଠାରୁ?
ମୋ ସେବାନିବୃତ୍ତି ପରେ ମୁଁ ତ ଆଗରୁ ଏଇ ସମାଜ ସେବାରେ ଟିକେ ଟିକେ ନିଜକୁ ସାମିଲ କରୁଥିଲି। ପିଲାଙ୍କର ସ୍କାଉଟ୍ ଗାଇଡ଼ ଆକ୍ଟିଭିଟିଜ୍ ଯେତେବେଳେ ସାରା ଜିଲ୍ଲାରେ କାହିଁକି, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ମଧ୍ୟ ବିଭିନ୍ନ ଶିକ୍ଷକମାନଙ୍କର ତାଲିମ କାର୍ଯ୍ୟକ୍ରମରେ ସ୍କାଉଟିଂ ମୋର ହବି, ମୁଁ ସେଇ କାମରେ ନିଜକୁ ସାମିଲ କରିଥାଏ। ଆଉ ଆପଣ ଜାଣିଛନ୍ତି, ମହାବାତ୍ୟା କାଳରେ ଯେତେବେଳେ ସାରା ଜଗତସିଂହପୁର ଜିଲ୍ଲାର ମେରୁଦଣ୍ଡ ଦୋହଲି ଯାଇଥିଲା, ସେହି ସମୟରେ ମୋ ଭଳି କିଛି ସ୍ୱେଚ୍ଛାସେବୀ ବନ୍ଧୁ ସେମାନେ ସାମିଲ ହୋଇଥିଲେ ଏମିତି କେମିତି ଦୁସ୍ଥ ଦଳିତ ନିଷ୍ପେଷିତ ଜନତାର ସେବା କରିବା ପାଇଁ, ଦୁର୍ଗତ ବନ୍ୟା ବାତ୍ୟା ଦୁର୍ଗତମାନଙ୍କର ସେବା କରିବା ପାଇଁ। ମୁଁ ସେତେବେଳେ ବି ସ୍କାଉଟିଂ କି ମୋର ଗୋଟେ ଜୀବନର ବ୍ରତ କରି ନେଇଥିଲି। ମୁଁ ତ ଜୁନିୟର ରେଡ଼କ୍ରସ୍ ସହିତ ବି ସାମିଲ, ତେଣୁ ସେଇ ସାମାଜିକ ସେବା କାମରେ ମୁଁ ଜଡ଼ିତ ହୋଇଥାଏ। ତେବେ ସେବାନିବୃତ୍ତି ପରେ ଅଳକାଶ୍ରମର ଯେଉଁ ଆଦର୍ଶ ନୀତି ତାର ଯାହା ଅଛି, ସେସବୁ ଦେଖି ମୁଁ ବହୁଳ ଭାବରେ ପ୍ରଭାବିତ ହେଲି। ବିଶେଷ କରି ଯେତେବେଳେ 2023 ମସିହାରେ ଜଗତସିଂହପୁର ଜିଲ୍ଲାରେ ଅଳକାଶ୍ରମର ପୁନରୁଦ୍ଧାର ପାଇଁ ଯେତେବେଳେ ମହାପ୍ରୟାସ ଗୋଟେ ଆରମ୍ଭ ହେଲା, ଗୋଟେ ସାମାଜିକ ଉଦ୍ବେଳନ ଯେତେବେଳେ ଆରମ୍ଭ ହେଲା ଜଗତସିଂହପୁରରେ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବେ ମୁଁ ଏ ଅନୁଷ୍ଠାନ ସହିତ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କଲି ଏବଂ ଭାବିଲି ଏମିତି ଗୋଟେ ଜାତୀୟ କାମରେ ମୁଁ ମଧ୍ୟ ସହଭାଗୀ ହେବା ଦରକାର ଅଛି।
ଆଚ୍ଛା, ବିଲକୁଲ ସାର୍, ନିହାତି ଭାବରେ ଏ ତ ସବୁଠୁ ବଡ଼ ଖୁସିର କଥା ଯେ ଯେତେବେଳେ ଆମେ ସମସ୍ତେ ସମାଜରେ ବସବାସ କରୁଛେ, ଆମ ସମସ୍ତଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଯେ ସମାଜରେ ଯେକୌଣସି ବି ବସ୍ତୁ ରହିଛି, ଆମ ସାମ୍ନାକୁ ଆସୁଛି, ଯାହା ପାଇଁ ଆମେ ସମସ୍ତେ କେଉଁଠି ନା କେଉଁଠି ଗର୍ବ କରୁ, ତାହାକୁ ତ ଆମେ ପୁଣି ଥରେ ବଜାୟ ରଖିବା ଦରକାର। ଏବଂ ଯେଉଁ କଥାଟି କହିଲେ ଆପଣ ସମାଜସେବୀ, ବିଲକୁଲ ଆମ ସମସ୍ତଙ୍କୁ ସମାଜ ପାଇଁ କିଛି ନା କିଛି କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ଯେମିତି ଜାଣିଛେ ଆମେ ସମସ୍ତେ, ଏଇ ସମାଜ ସେବାକୁ ନେଇ ଆମ ସମସ୍ତଙ୍କର ମଧ୍ୟ ନିଜର ଗୋଟିଏ ପରିଚୟ ସୃଷ୍ଟି କରିବା ଦରକାର। ତେବେ ସାର୍, ଯେମିତିକି ଆପଣ କହିଲେ ଆପଣ ଅଳକାଶ୍ରମ ସହିତ ଖୁବ୍ ବହୁ ପୂର୍ବରୁ ଜଡ଼ିତ ରହିଛନ୍ତି, ତେବେ ବର୍ତ୍ତମାନ ସମୟରେ ଅଳକାଶ୍ରମ ତାର 102ତମ ଜନ୍ମ ଜୟନ୍ତୀ ପାଳନ କରୁଛି, ଏ ନେଇ ଆପଣ କ'ଣ କହିବେ?
ହଁ, ଯେତେବେଳେ ଅଳକାଶ୍ରମ ଯେଉଁ ନୀତି ଆଦର୍ଶରେ ବିଶ୍ୱାସୀ, ଯେଉଁ ମୂଳ ଭିତ୍ତି ଉପରେ ଅଳକାଶ୍ରମ ପ୍ରତିଷ୍ଠିତ, ଏହାର ପ୍ରତିଷ୍ଠା ମୂଳରେ ଆପଣ ଜାଣିଛନ୍ତି ଜଗତସିଂହପୁର ଯେଉଁ ଯୋଗଜନ୍ମା ମହାମୁନି, ସେମାନେ ଏଇ ଆନ୍ଦୋଳନ ସହିତ ମୂଳରୁ ଜାତୀୟ ସେବାକୁ ମୁଖ୍ୟ ଆଧାର କରିଥିଲେ ଏବଂ ଜାତୀୟ ଜୀବନକୁ ପ୍ରଭାବିତ କରିବା ପାଇଁ ଯେତେବେଳେ ସାରା ଭାରତରେ ଆକୁମାରୀ ହିମାଚଳ ଗାନ୍ଧୀଙ୍କ ନେତୃତ୍ୱରେ ଯେତେବେଳେ ଆରମ୍ଭ ହୋଇଥିଲା ସଂଗ୍ରାମ, ଆଉ ସେଇ ସଂଗ୍ରାମର ଲେଲିହାନ ଶିଖାରେ ଝାସ ଦେଇଥିଲେ ଜଗତସିଂହପୁରର କିଛି ଯୋଗଜନ୍ମା ସାଧକ, ରାଜନୀତିଜ୍ଞ, ଯେଉଁମାନେ ପ୍ରକୃତରେ ସମାଜସେବାକୁ ତାଙ୍କର ଜୀବନର ମୂଳ ଆଧାର କରିନେଇଥିଲେ। ଏଇ ଯେମିତିକି ମା ରମାଦେବୀ କୁହନ୍ତୁ, ସରଳା ଦେବୀ କୁହନ୍ତୁ, ଗୋପବନ୍ଧୁ ଚୌଧୁରୀ କୁହନ୍ତୁ, ଆମକୁ ଯେଉଁମାନେ କଷ୍ଟଲବ୍ଧ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ସେଇମାନେ, ସେଇ ଅଗ୍ରଣୀ ଜନନାୟକମାନେ, ପ୍ରାଣକୃଷ୍ଣ ପଢ଼ିଆରୀ କୁହନ୍ତୁ, ଏମାନେ ସମସ୍ତେ ସେମାନେ ହିଁ। ଆପଣ ଜାଣିଛନ୍ତି, ଅଳକାଶ୍ରମର ଭିତ୍ତିଭୂମି ଯେତେବେଳେ ସ୍ଥାପିତ ହେଲା, ଯେତେବେଳେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଆସିକି ତାର ଶିଳାନ୍ୟାସ କଲେ, ଗୋଟେ ଝୁମ୍ପୁଡ଼ି ଘର, ଝାଟିମାଟିର ଘର, ସିଏ ଯେ ଦିନେ ଭାରତ ସ୍ୱାଧୀନତା ଆନ୍ଦୋଳନକୁ ଏମିତି ବହୁଳ ଭାବେ ପ୍ରଭାବିତ କରିବା, ଏ କଥା ସେତେବେଳେ କେହି ହୁଏତ କଳନା କରିନଥିବେ। ତେଣୁ ଯେଉଁ ଆଦର୍ଶକୁ ନେଇକରି ଯୁବ ସଂଗୋଷ୍ଠୀ ଆୟୋଜନ କରାଯାଇଛି ଚଳିତ ବର୍ଷ, ତାର ମୂଳ କଥା ହିଁ ହେଉଛି ସେଇଆ। ଯେତେବେଳେ ସଶକ୍ତ ଯୁବଗୋଷ୍ଠୀ ଆମେ ପାଇବା ନାହିଁ, ସଶକ୍ତ ମାଟିଏ ପାଇବା ନାହିଁ, ଆମେ ଯେତେବେଳେ ପାଇବା ନାହିଁ, ଏ ଦେଶ ଆଗେଇବ କେମିତି? ତେଣୁ ଆମ ଯୁବକଙ୍କ ଭିତରେ ଆମେ, ଆପଣ ଜାଣିଛନ୍ତି, ଅଜସ୍ର ସମ୍ଭାବନାର ଗନ୍ତାଘର ସେମାନେ। ଗୋଟେ ଯୁବଶକ୍ତି ଗୋଟେ ଆମ ସାମଗ୍ରିକ ଜୀବନରେ ଗୋଟେ ଲଙ୍ଗ ମାସ୍ ସେମାନେ, ୟଙ୍ଗ ମାସ୍ ସେମାନେ ଏବଂ ହଟ୍ ବ୍ଲଡ଼ ସେମାନଙ୍କର। ସେଇମାନଙ୍କୁ ଯଦି ଆମେ ପେଟେଣ୍ଟ କରିପାରିଲେ ନା, ସେଇମାନଙ୍କୁ ଯଦି ଆମେ କ୍ୟାପଚର କରିପାରିଲେ ନା, ତାହେଲେ ନିଶ୍ଚିତ ଭାବେ ଦେଶର ପ୍ରଗତିକୁ କେହି ବାଧା ଦେଇପାରିବ ନାହିଁ।
ନିହାତି।
ନିହାତି ସାର୍, ଯେମିତିକି ଆପଣ କହିଲେ ଯେ ସେଇ ଯୁବଗୋଷ୍ଠୀମାନେ ଯେଉଁମାନଙ୍କୁ ଆମେ ସଠିକ୍ ପଥରେ ନେଲେ ଆମ ସମାଜ ପୁଣି ଥରେ ଆଗକୁ ଚାଲିବ ଏବଂ ଆମ ସମାଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି ହେବ। କାରଣ ବର୍ତ୍ତମାନ ସମୟରେ ତ ଆମର ଯୁବଗୋଷ୍ଠୀମାନେ ଖୁବ୍ ଆଗରେ ରହିଛନ୍ତି ପ୍ରତ୍ୟେକଟି କ୍ଷେତ୍ରରେ। ଯଦି ଆମେ ଦେଖିବା, ସେମାନେ ଆମ ପାଇଁ କୌଣସି ନା କୌଣସି କ୍ଷେତ୍ରରେ ତ ଗର୍ବ ଆଣି ଦେଉଛନ୍ତି। ପୁଣି ଥରେ ତାରି ଭିତରେ ବି ସେମାନେ ଟିକେ କୁପଥ ଆଡ଼େ ଚାଲି ଯାଉଛନ୍ତି, ଯେଉଁଠାରୁ ଆମେ ସେମାନଙ୍କୁ ଟାଣି ଆଣିବା ଦରକାର। ତେବେ ଯଦି ଆମେ ସେଇ ସବୁ ଜିନିଷକୁ ଆଖି ଆଗକୁ ନେବା ବା ସେଇ ସବୁ କଥାକୁ ଦୃଷ୍ଟିଗୋଚର କରିବା, ତେବେ ଜଗତସିଂହପୁର ଜିଲ୍ଲାରେ ଯେଉଁ ସବୁ ଯୁବକମାନେ ରହିଛନ୍ତି, ସେମାନଙ୍କ ପାଇଁ ଆଉ କିପରି ଭାବରେ କେଉଁ କାର୍ଯ୍ୟ ସବୁ କରାଗଲେ ସେମାନେ ପୁଣି ଥରେ ନିଜେ ଯେଉଁ କୁପଥକୁ ଚାଲି ଯାଉଛନ୍ତି, କିଛି କିଛି ପିଲାମାନେ ରହିଛନ୍ତି, ସେମାନେ ସଠିକ ପଥକୁ ଆସିପାରିବେ?
ହଁ, ଆପଣ ଜାଣିଛନ୍ତି, ବର୍ତ୍ତମାନ ନିଶା କବଳରେ କବଳିତ ହେଇଥିବା ଯୁବଗୋଷ୍ଠୀ। ଆଉ ଏଠି ଆପଣ ଜାଣିଛନ୍ତି, ଏଇ ପର୍ଟିକୁଲାରଲି ଏଇ ଯେ ଅଞ୍ଚଳ ଆମେ ଯେଉଁ ଏଠି ବସି ବର୍ତ୍ତମାନ ଏଇ ଆଲୋଚନା କରୁଛେ, ଆପଣ ଜାଣିଛନ୍ତି, ଏଇ ଯେଉଁ ପାଖାପାଖି ଅଞ୍ଚଳ ସବୁ, ଇଏ ସବୁ ବର୍ତ୍ତମାନ ବ୍ରାଉନ୍ ସୁଗାରର ହବ୍ରେ ପରିଣତ ହେବାକୁ ବସିଛି। ସାରା ଜଗତସିଂହପୁର ଜିଲ୍ଲାରେ ଆପଣ ଜାଣିଛନ୍ତି, ଯେଉଁ ନିଶାସକ୍ତ ହେଇପଡ଼ିଛନ୍ତି ଯୁବଗୋଷ୍ଠୀ। ଗୋଟେ ସଶକ୍ତ ଯୁବଗୋଷ୍ଠୀ କଥା କହୁଥିଲା ବେଳେ ନିଶାସକ୍ତ ଯୁବଗୋଷ୍ଠୀ ସେ କେବେ ସେ ତ ନିଜକୁ ନିଜେ ରକ୍ଷା କରିପାରୁନାହିଁ। ସେ ତା ପରିବାରକୁ କ'ଣ ରକ୍ଷା କରିବ, ତା ବାପା ମାଆକୁ କ'ଣ ରକ୍ଷା କରିବ, ସମାଜର କେଉଁ ହିତ ସାଧନ ସେ କରିବ? ତେଣୁ ଅଳକାଶ୍ରମ ହେଉଛି ସେଇ କଥା ହିଁ ନେଇଥିଲା, ତାର ମୂଳ କଥା ହିଁ ଥିଲା ସେଇଆ, ନିଶାମୁକ୍ତ ଯୁବଶକ୍ତି ଗଠନ। ନିଶାମୁକ୍ତ ଯୁବଶକ୍ତି ହିଁ ଆଗାମୀ ସମୟରେ ହିଁ ହେଉଛି ଆହ୍ୱାନ ପ୍ରକୃତରେ। ତେଣୁ ଯୁବକମାନଙ୍କୁ ନିଶାମୁକ୍ତି ଆନ୍ଦୋଳନ ସହିତ ସାମିଲ କରିବା, ତାଙ୍କୁ ସେଥିରୁ ନିବୃତ୍ତ କରାଇବା, ଏ ଦିଗରେ ମଧ୍ୟ ଅଳକାଶ୍ରମ ଗୋଟେ ବଳିଷ୍ଠ ଭୂମିକା ନେଇଛି। ଆପଣ ଜାଣିଛନ୍ତି, ଗତ ଏକ ବର୍ଷ ଧରି ଯେତେବେଳେ ଆମେ ଅଳକାଶ୍ରମର ଶତବାର୍ଷିକୀ ପାଳନ କରିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ବିଦ୍ୟାଳୟ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ ଅଳକାଶ୍ରମର ଯେଉଁ ଅଛନ୍ତି କର୍ମୀ ଅଛନ୍ତି ଯେଉଁମାନେ, ସେମାନେ ଏବଂ କିଛି ପ୍ରଫେସନାଲ ଯେଉଁମାନେ ଅଛନ୍ତି, ଡକ୍ଟର ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ନେଇକରି ବିଭିନ୍ନ ବିଦ୍ୟାଳୟରେ କର୍ମଶାଳା ଆୟୋଜନ କରାଯାଇଥିଲା। ଏବଂ ଚଳିତ ବର୍ଷ ସେଇ କଥାକୁ ଆଉ ଟିକେ ଆଗକୁ ନେଇକରି, ଅଳକାଶ୍ରମର ଯେହେତୁ ମୂଳ ଉଦ୍ଦେଶ୍ୟ ଥିଲା ଯେ ସେମାନେ ସ୍କିଲ୍ଡ ହେବେ, ଯେ ଚରଖା ଯେଉଁ ସଂସ୍କୃତି, ହୁଏତ ତାକୁ କେହି ବର୍ତ୍ତମାନ ଅପସନ୍ଦ କରିପାରନ୍ତି, କିନ୍ତୁ ଆପଣ ଟିକେ ନିରୀକ୍ଷିକି ଦେଖନ୍ତୁ, ଯଦି ଚରଖା ନଥାନ୍ତା, ଖଦି ବସ୍ତ୍ର ଯଦି ନଥାନ୍ତା, ଆପଣ ଜାଣିଛନ୍ତି ହ୍ୟାଣ୍ଡଲୁମ୍ର ଆଜିକାଲି ଯେଉଁ ବହୁଳ ବଢ଼ିଛି, ପ୍ରାବଲ୍ୟ ବଢ଼ିଛି ଏବଂ ତାର ଯେଉଁ ଡିମାଣ୍ଡ ବଢ଼ିଛି। ଯଦି ଯୁବଗୋଷ୍ଠୀ ନିଜକୁ ସେସବୁ ଦିଗରେ ପ୍ରଭାବିତ କରିବେ, କୃଷିକୁ ଗୋଟେ ପ୍ରଧାନ ଅବଲମ୍ବନ ଯଦି ନ କରିବା, ଅଳକାଶ୍ରମ ହେଉଛି ସେଇଠି ଯେଉଁଠି ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ ଇତ୍ୟାଦି ସେମାନେ ଆରମ୍ଭ କରିଥିଲେ। ସେଇଠି ସେଇ ଆଶ୍ରମ ପରିସରରେ ଗୋଟେ ବିରାଟ ବଡ଼ ଆଶ୍ରମ, ସେ ଆଶ୍ରମ ପରିସରରେ ହିଁ ଆରମ୍ଭ ହୋଇଥିଲା କୃଷି କାର୍ଯ୍ୟ ଏବଂ କୃଷି ନୀତି ହିଁ ସେଇଠୁ ଶିକ୍ଷା ଦିଆହେଉଥିଲା, ସାରା ଓଡ଼ିଶାକୁ ପ୍ରଭାବିତ କରୁଥିଲା ସେ କଥା। ତେଣୁ ଆମ ଯୁବଗୋଷ୍ଠୀ ଯେଉଁମାନେ କର୍ମସଂସ୍ଥାନ ପାଇପାରୁନାହାନ୍ତି, ଅଧାରୁ ପାଠ ଛାଡ଼ିକରି ଘରେ ବେକାର ହେଇ ରହିଯାଉଛନ୍ତି, ସେମାନଙ୍କୁ ଯଦି ଆମେ ଟିକେ ଇଗ୍ନାଇଟ୍ କରିଦେବା ନା, ପିଲାଟି ଯଦି ଜାଣିଲା ଯେ ମୋ ଦ୍ୱାରା ଏଇ କାମ ସମ୍ଭବ ହେବ, ସେମାନେ, ଆପଣ ଜାଣିଛନ୍ତି ଯୁବଗୋଷ୍ଠୀ ଅଜସ୍ର ସମ୍ଭାବନାର ଗନ୍ତାଘର। ସେମାନେ ଚାହିଁଲେ ବାରୁଦ ଟିକେ ସୋଡ଼ିୟମ ମେଟାଲ ସେମାନେ ଟିକେ ସୁଯୋଗ ପାଇଲେ ଫୁଟିବେ। ତେଣୁ ତାଙ୍କୁ ସେ ଇଗ୍ନାଇଟ୍ କରିବାର ଅଛି ଏବଂ ଅଳକାଶ୍ରମ ସେଇ କଥା ହିଁ କରୁଛି। ଅଜସ୍ର ସମ୍ଭାବନାର ଗନ୍ତାଘର ଯେତେବେଳେ ଆମ ଯୁବଗୋଷ୍ଠୀ, ତାଙ୍କ ଭିତରେ ଯେତେବେଳେ ଏତେ ପୋଟେନ୍ସି ଅଛି, ତାକୁ ଟିକେ ଇଗ୍ନାଇଟ୍ କରିଦେବା। କିଏ କେଉଁଥିରେ ଏକ୍ସାଇଟ୍ କରିବା ପାଇଁ ଚାହୁଁଛନ୍ତି, କିଏ କେଉଁଥିରେ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ବାଟ ପାଉନାହାନ୍ତି, ତାଙ୍କୁ ଟିକେ ବାଟ ଦେଖାଇବା ପାଇଁ ଚେଷ୍ଟା କରିବା। ତେଣୁ ଯେଉଁମାନେ ଏକ୍ସେଲ୍ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ସେ ଶିକ୍ଷା ହେଉ, ସମାଜସେବା ହେଉ, କୃଷି ହେଉ, ମତ୍ସ୍ୟ ହେଉ, ପଶୁପାଳନ ହେଉ, ଇଏ ଯେତେ ଗୁଡ଼ାକ ଅଛି, ସ୍କିଲ୍ କାମ ଯାହା ସବୁ ଅଛି, ସେ ଟେକ୍ନୋକ୍ରାଟ୍ ହୁଅନ୍ତୁ, IT sector ହୁଅନ୍ତୁ, ଯାହା ଯାହା ସବୁ ଅଛି, ସେଇ ସେକ୍ଟରରେ ଯେଉଁମାନେ ଏକ୍ସେଲ୍ କରିଛନ୍ତି, ଯେଉଁ ଯୁବଗୋଷ୍ଠୀ, ସେମାନେ ଯେତେବେଳେ ଆମ ପାଇଁ ଆଇକନ୍ ସାଜିଛନ୍ତି, ସେଇମାନେ ହିଁ ଆସିବେ ଯୁବଗୋଷ୍ଠୀକି ଇନ୍ସପାୟାର କରିବା ପାଇଁ। ଆପଣ ଜାଣିଛନ୍ତି, ଟିକେ ମୋଟିଭେଟ୍ କରିଦେଲେ, ଟିକେ ଇନ୍ସପାୟାର କରିଦେଲେ, ଟିକେ ପିଠି ଥାପୁଡ଼େଇ ଦେଲେ ପିଲାଟା ଆଗକୁ ବଢ଼ିଯାଏ। କାଳେ ଆମ ଯୁବଗୋଷ୍ଠୀ ଟିକେ ଆଗେଇ ଯିବେ, ସେଇଟା ହିଁ ପ୍ରୟାସ କରୁଛି ଅଳକାଶ୍ରମ, ସେଇ ଦିଗରେ ହିଁ ଆମେ ଯତ୍ନ କରୁଛୁ।
ନିହାତି, ଇଏ ତ ଖୁବ୍ ସୁନ୍ଦର ଚିନ୍ତାଧାରା ଯେ ଯେଉଁ ଗୋଳା ବାରୁଦଟି ରହିଯାଇଛି, ସେ ତାର ପ୍ରତିଭାକୁ ଆଗକୁ ନେଇ ବଢ଼ି ପାରୁନାହିଁ। ବିଲକୁଲ ତାକୁ ଯେତେବେଳେ ଆମେ ଉତ୍ସାହିତ କରିବା, ନିହାତି ଭାବରେ ସେ ଆଗକୁ ଯିବ ଏବଂ ସେ ଏତେ ସୁନ୍ଦର ଭାବରେ ଫୁଟିବ ଯେ ଯାହାକୁ ସମସ୍ତେ ଶୁଣିବେ ଏବଂ ସମସ୍ତଙ୍କ ପାଖରେ ସେ ଯାଇ ପହଞ୍ଚିବ ନିହାତି ଭାବରେ। ସେଥିପାଇଁ ତ ଅଳକାଶ୍ରମର ଏଇଭଳି ଏକ କାର୍ଯ୍ୟକୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏବଂ ଏଇ କାର୍ଯ୍ୟକୁ ଯେଉଁମାନେ ସାଫଲ୍ୟ କରିବା ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ମଧ୍ୟ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତେବେ ସାର୍, ଜାଣିବାକୁ ଚାହିଁବି, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆପଣଙ୍କର କେଉଁ କାର୍ଯ୍ୟ ରହିଛି?
ମୁଁ ଗୁଣ୍ଡୁଚି ମୂଷାଟିଏ, ରାମଚନ୍ଦ୍ରଙ୍କର ସେତୁବନ୍ଧରେ ଯାହା ବାଲିଝାଡ଼ିଆ କାମ ହିଁ ମୋର ସେୟା। ମୁଁ କେବଳ ସଂଯୋଜନା କରୁଛି, କାର୍ଯ୍ୟକ୍ରମ କେମିତି ଚାଲିବ, କେମିତି ଆଗକୁ ବଢ଼ିବ, କେମିତି ଅଧିକ ପିଲା ଆସି ସାମିଲ ହେବେ, ପିଲାଙ୍କର ରେଜିଷ୍ଟ୍ରେସନ କେମିତି ହେବ, ଯେଉଁ ପିଲାମାନେ ଘରେ ରହିଯାଇଛନ୍ତି ଅଧା ପାଠ ଛାଡ଼ିକିରି, ବିଭିନ୍ନ ଯେଉଁ ଯୁବଗୋଷ୍ଠୀ ଅଛି ଆମ ଜିଲ୍ଲାରେ, ଯେଉଁ NGO group ମାନେ କାମ କରୁଛନ୍ତି, ସକ୍ରିୟ ଭାବେ କାମ କରୁଛନ୍ତି, ସେଇମାନଙ୍କ ସହିତ କୋଅର୍ଡ଼ିନେସନ୍ ଟିକେ ରକ୍ଷା କରୁଛି। ସେମାନଙ୍କୁ ମୁଁ ଟିକେ ମୋଟିଭେଟ୍ କରୁଛି ଯେ କେମିତି ଅଧିକା ପିଲା କେମିତି ସାମିଲ ହୁଅନ୍ତୁ, ରେଜିଷ୍ଟ୍ରେସନ କେମିତି କରନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲିଛି। ସେ ଅନଲାଇନ୍ ରେଜିଷ୍ଟ୍ରେସନରେ ଯେଉଁ ପିଲାମାନେ ଆସିଯିବେ, ସେଇ ପିଲାମାନଙ୍କୁ ନେଇକରି ଦିନିକିଆ ଯେଉଁ କର୍ମଶାଳା ଆମର ହେବ, ସକାଳ 8ରୁ ରେଜିଷ୍ଟ୍ରେସନ ଆରମ୍ଭ ହେଇଯିବ ଏବଂ ଚାଲିବ କାର୍ଯ୍ୟକ୍ରମ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ତା ଭିତରେ ବିଭିନ୍ନ ସମ୍ପାନ ସବୁ ହେଇଛି। ସେଇ ସମ୍ପାନରେ ଯେଉଁମାନେ ଏକ୍ସେଲ୍ କରିଛନ୍ତି, ଜଣେ ଏଜୁକେସନିଷ୍ଟ ଗୋଟେ ପିଲା OAS ପାଇଛନ୍ତି ଫେସ୍, ସେ ଏଇଠି ଏଇ ଗାଁରେ ଧୂଳି ମାଟିରେ ଗଢ଼ିଥିବା ବଢ଼ିଥିବା ପିଲାଟିଏ, ତାକୁ ଦେଖିଛନ୍ତି ସମସ୍ତେ। ସେଇ ପିଲାଟି ଏକ୍ସେଲ୍ କରିଛି, OAS ପାଇଛି ଏବଂ ସେ ଜଏନ୍ କରୁଛି, BO ହେଇକିରି ଜଏନ୍ କରୁଛି। କିଏ ହେଡ଼ମାଷ୍ଟର ହେଇକି ଜଏନ୍ କରିଛି ରିସେଣ୍ଟଲି। ସେମିତି ଆମ ଭିତରେ ପିଲା କିଏ OJS ପାଇଯାଇଛନ୍ତି ରିସେଣ୍ଟ, କିଏ OAS ପାଇଛନ୍ତି। ପିଲା ସେ କେମିତି ପାଇଲେ, ତାଙ୍କ ସଫଳତାର ରହସ୍ୟ କ'ଣ, ନିଜେ କହିବେ ସେମାନେ। ଏବଂ ଯେତେବେଳେ ସେ ପିଲାଟା ଶୁଣିବ ସେଇ କଥା, ଜଣେ ସଫଳ ଚାଷୀ ଗୋଟେ ପିଲା ଏଠି ବରକୋଳି ଚାଷ କରିଛି, ସେ ବର୍ତ୍ତମାନ ସ୍ୱାବଲମ୍ବୀ। ଗୋଟେ ପିଲା ଆପୁଲ ଆଣିକି ଚାଷ କରୁଛି ଆମରି ଏଇ ଅଞ୍ଚଳରେ, ଆପୁଲ ଚାଷୀ ଗୋଟେ ପିଲା ଯଦି ସେ ସଫଳ ହେଇଛି, ତା ସଫଳତାର କାହାଣୀ ସେ ଆସିବ ନିଜେ ପିଲାଙ୍କ ଆଗରେ କହିବ। କିଏ ଗୋଟେ ପୋଲଟ୍ରି ଫାର୍ମ କରିଛି, ସେ ମଲ୍ଟି ଫାର୍ମିଂ କିଏ କରୁଛି, କେମିତି ସେ ସଫଳ ହେଇଛି, କେମିତି ସେ ଏକ୍ସେଲ୍ କରିଛି, ସେ ଜିରୋରୁ କେମିତି ହିରୋ ବନିଛି, ତା ନିଜ କଥା ସେ ନିଜେ କହିବ। ଜଣେ ସଫଳ ଚିକିତ୍ସକ ଇ ପିଲାଙ୍କ ଭିତରୁ ଯିଏ ବାଟ ପାଉନଥିଲା, ଆୟୁର୍ବେଦିକକୁ ନିଜ ଜୀବନର ଲକ୍ଷ୍ୟ କରିବେ ବୋଲି ବସିକରି ଆୟୁର୍ବେଦିକ ଯେତେବେଳେ ମେଡ଼ିକାଲ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କଲା ନାହିଁ, ସେ କେମିତି ଆୟୁର୍ବେଦିକ କେମିତି ପଢ଼ିବ, କ'ଣ କରିବ କ'ଣ ନାହିଁ, ତା ପାଇଁ ଯତ୍ନ କରିଛି, ଆୟୁର୍ବେଦିକରେ ସଫଳ ହେଇଛି, ସେ ଆସି ପହଞ୍ଚି। ତେଣୁ ସିଏ କହିବ ନିଜର କଥା, ଯେତେବେଳେ ସେ ନିଜେ କହିବେ ଅନ୍ୟମାନଙ୍କୁ କେମିତି କରିବା ଆମେ, କେମିତି ସଫଳ ହେଇଛି ମୁଁ, ତାଙ୍କ ସଫଳତା ରହସ୍ୟ ଯେତେବେଳେ ନିଜେ କହିବେ, ଅନ୍ୟମାନେ ଇନ୍ସପାୟାର ହେବେ ବୋଲି ଆମେ ଆଶା କରୁଛୁ। ତେଣୁ ଏଇସବୁ ବ୍ୟବସ୍ଥାରେ ସାମ୍ବାଦିକତା କ୍ଷେତ୍ରରେ ଆମ ଯୁବ ସାମ୍ବାଦିକମାନେ କେତେ ସୁନ୍ଦର କାମ ସବୁ କରୁଛନ୍ତି। ତେଣୁ ସେ ବାବଦରେ ଯେଉଁ ପିଲାମାନେ ଅଛନ୍ତି ଆମ ଭିତରେ, ଆପଣ ଏକ୍ଜାମ୍ପଲ୍ ନେଇପାରନ୍ତି, ସୌମ୍ୟର ଏକ୍ଜାମ୍ପଲ୍ ନେଇପାରନ୍ତି। ରେଡ଼ିଓ ସଂସ୍କାରକୁ ଏତେ ଗୋଟେ ହାଇ ଲେବୁଲକୁ ନେବା ପାଇଁ ପ୍ରଯତ୍ନ କରୁଛନ୍ତି, ସିଏ ମଧ୍ୟ ଆଇକନ୍ ଅନ୍ୟମାନଙ୍କ ପାଇଁ। ତାଙ୍କର ସଫଳ ଉପସ୍ଥାପନା ଆଜିକାଲି ହୁଏତ ଅନ୍ୟ ପିଲାଙ୍କୁ ପ୍ରଭାବିତ କରିପାରେ। ସୋମନାଥ କେତେ ସୁନ୍ଦର ଉପସ୍ଥାପନା କରୁଛନ୍ତି, ସିଏ ଯେତେବେଳେ ନିଜ କଥା କହିବେ, ତାହେଲେ ସେ ତାଙ୍କୁ ଦେଖି, ସାମ୍ନାରେ ଦେଖି ଅନ୍ୟମାନେ ନିଶ୍ଚିତ ଭାବେ ଆନନ୍ଦିତ ହେବେ। ଆପଣ ଜାଣିଛନ୍ତି, ଜଣେ ସଫଳ ୟୁଟ୍ୟୁବର ଆଉ ଫେସବୁକ୍ରେ ବର୍ତ୍ତମାନ ତାଙ୍କର ଫଲୋଅର ଲକ୍ଷ ଲକ୍ଷ ସଂଖ୍ୟାରେ ଫଲୋଅର, ସରୋଜିନୀ ରଥ ମ୍ୟାଡ଼ାମ୍। ସିଏ ଆସିବେ ନିଜେ, ସିଏ ଯେତେବେଳେ ନିଜେ କହିବେ ପିଲାମାନଙ୍କୁ କେମିତି ସେ ସଫଳ ହେଇଛନ୍ତି, ତାହେଲେ ସେ ସଫଳତାର କଥା ଯେତେବେଳେ ସେ ଇଣ୍ଟରଭ୍ୟୁ ନେବେ ଅନ୍ୟମାନଙ୍କର, ଯେଉଁମାନେ ସଫଳ ହେଇଛନ୍ତି, ଏକ୍ସେଲ୍ କରିଛନ୍ତି, ତାକୁ ଦେଖି ପିଲା ଟିକେ ଆମୋଦିତ ହେବେ ବୋଲି ଆମେ ଆଶା କରୁଛୁ ଏବଂ ତାଙ୍କ ଉପରେ ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ ନିଶ୍ଚିତ ଭାବେ।
ନିହାତି ଭାବରେ ସାର୍, ଇଏ ତ ଖୁବ୍ ସୁନ୍ଦର ଚିନ୍ତାଧାରା। ତେବେ ସାର୍, ଯେଉଁ କଥାଟି ଆପଣ କହିଲେ, ବର୍ତ୍ତମାନ ସମୟରେ ଅନଲାଇନ୍ର ରେଜିଷ୍ଟ୍ରେସନ ମଧ୍ୟ ଚାଲିଛି। ତେବେ ଯେଉଁ ପିଲାମାନେ ଚାହୁଁଛନ୍ତି ଏ ରେଜିଷ୍ଟ୍ରେସନକୁ ଆପ୍ଲାଏ କରିବା ପାଇଁ ବା ଏଇ କାର୍ଯ୍ୟରେ ନିୟୋଜିତ ହେବା ପାଇଁ, ସେମାନେ କିଭଳି ଭାବରେ ଅନଲାଇନରେ କରିପାରିବେ?
ହଁ, ଅନଲାଇନରେ ରେଜିଷ୍ଟ୍ରେସନ କରିବା ପାଇଁ ଆପଣ ଦେଖିବେ, ଆମେ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସବୁତକ ସେୟାର କରିଛୁ। QR କୋଡ଼୍ଟା ଅଛି, QR କୋଡ଼୍କୁ ସ୍କାନ୍ କରିକି ସିଧାସଳଖ ସେମାନେ ଜଏନ୍ କରିଯିବେ। ଗୁଗୁଲ୍ ଫର୍ମାଟ୍ ଖେଳି ବାହାରି ଆସିବ। ଗୁଗୁଲ୍ ଫର୍ମାଟ୍ରେ ନିଜ ବେଶୀ କିଛି ନାହିଁ, ଡାଟା କିଛି ନାହିଁ, ନିଜର ନାଁ, ନିଜର ଜନ୍ମସ୍ଥାନ, ଡେଟ୍ ଅଫ୍ ବାର୍ଥ ଇତ୍ୟାଦି ଇତ୍ୟାଦି, ଏଇ ଛୋଟ ମୋଟ ଟିକେ ଘଟଣା, କେଉଁଥିରେ ସେ ତାଙ୍କର ରୁଚି ଅଛି, ସେ କ'ଣ କରୁଛନ୍ତି, ପାଠ କେଉଁ ଯାଏଁ ପଢ଼ିଛନ୍ତି, କ'ଣ କରୁଛନ୍ତି ଏବେ, ପ୍ରେଜେଣ୍ଟ ଷ୍ଟାଟସ୍ ତାଙ୍କର କ'ଣ, ସେତିକି କେବଳ ସେତିକି ଦେଇକି ରେଜିଷ୍ଟ୍ରେସନ କରିଦେଲେ ଏବଂ ଏଇ ସେ ୱିଲିଂ ଟୁ ଜଏନ୍ ଯଦି ଅଛନ୍ତି ସେ, ତାହେଲେ ସେ ଆସି ଜଏନ୍ କରିଯିବେ ଏବଂ ଫ୍ରି ଅଫ୍ କଷ୍ଟ। ଆମେ ଏଠି ଆମେ ଯେତେବେଳେ ଜାଣିଛନ୍ତି, ଏଠି ମୁଠି ଚାଉଳରେ ଗଢ଼ା ହେଇଥିଲା ଅଳକାଶ୍ରମ। ଏଠି ବି ଅଳକାଶ୍ରମର ଶତବାର୍ଷିକୀ ପାଳନ କଲାବେଳେ ମୁଠି ଚାଉଳରେ ହିଁ ଅଳକାଶ୍ରମ ଶତବାର୍ଷିକୀ ପାଳନ କରାଯାଇଛି। ତେଣୁ ଏବେ ମଧ୍ୟ ଆମେ ତାରି ଉପରେ ନିର୍ଭର କରୁଛୁ। ଆମେ ସ୍ଥାନୀୟ ଜନସାଧାରଣଙ୍କର ସହଭାଗିତାରେ ଏମିତି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଜିଲ୍ଲା ପ୍ରଶାସନର ସକ୍ରିୟ ସହଯୋଗ ଆମେ ମଧ୍ୟ କାମନା କରୁଛୁ। ଆପଣ ଜାଣିଛନ୍ତି, ଆମ ମ୍ୟୁନିସିପାଲ କର୍ପୋରେସନ ସିଏ ମଧ୍ୟ ତାଙ୍କ ସହାୟତାରେ ଅଳକାଶ୍ରମ ହିଁ ଗଢ଼ି ଉଠିଛି ସେଠି। ତେଣୁ ସମସ୍ତଙ୍କର ସହଯୋଗ ଅଛି। ଭାବୁଛୁ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ ହେବ ଆଗାମୀ ଦିନରେ।
ବିଲକୁଲ, ନିହାତି ଭାବରେ ସାର୍। ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ଆମେ କୌଣସି ଗୋଟିଏ ଭଲ କାର୍ଯ୍ୟ କରିବାକୁ ଯାଉ, ସବୁବେଳେ।
ସେ କାର୍ଯ୍ୟଟି ଆମର ସଫଳତାରେ ପହଞ୍ଚିଥାଏ ଏବଂ ଯେତେବେଳେ ମନ ନିର୍ମଳ ଥାଏ, ଆମର ପ୍ରତ୍ୟେକଟି କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇପାରେ। ଏବଂ ଏଭଳି ଗୋଟିଏ ସୁନ୍ଦର ବିଚାରଧାରାକୁ ନେଇ ସମସ୍ତେ ଯେତେବେଳେ ଏତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କାର୍ଯ୍ୟକ୍ରମଟିକୁ ସଠିକ୍ ଭାବରେ କରିବା ପାଇଁ, ନିହାତି ଭାବରେ ଏ କାର୍ଯ୍ୟଟି ସଫଳ ହେବ। ଏବଂ ଏ କାର୍ଯ୍ୟଟି ଯେତେବେଳେ ସଫଳ ହେବ, ସମସ୍ତଙ୍କ ମୁହଁରେ ଯେଉଁ ହସଟି ଆସିବ, ସେଇ ହସଟିର ତ ଅପେକ୍ଷା ରହିଛି। ତେବେ ସାର୍, ଯେମିତିକି ଆପଣ କହିଲେ ଯେ ଅଳକାଶ୍ରମର ଏଇ ସୁନ୍ଦର ବିଚାରଧାରାକୁ ନେଇ ଆପଣ ଖୁବ୍ ସୁନ୍ଦର ଭାବରେ ଆପଣଙ୍କର କଥାକୁ ଆମ ସହିତ ସେୟାର କଲେ ଏବଂ ଆମର ଯେଉଁ ଦର୍ଶକମାନଙ୍କ ମନ ଭିତରେ ଯେଉଁ ଟିକେ ଦ୍ୱନ୍ଦ୍ୱ ରହିଥିଲା ଯେ କାର୍ଯ୍ୟକ୍ରମ କିଭଳି ଭାବରେ ହେଉଛି, ଏହା ପାଇଁ ଏହା କ'ଣ ପାଇଁ ହେଉଛି, ଏମିତି ଗୋଟିଏ ଚିନ୍ତାଧାରା କାହିଁକି ଆସିଲା, ନିହାତି ଭାବରେ ସେମାନେ ମଧ୍ୟ ଆପଣଙ୍କର କଥା ଶୁଣି ବୁଝିପାରିଥିବେ ଏବଂ ସେମାନଙ୍କ ଦ୍ୱନ୍ଦ୍ୱଟି କମି ଯାଇଥିବ ଏବଂ ସେମାନେ ନିଜ ପ୍ରଶ୍ନର ଉତ୍ତର ପାଇସାରିଥିବେ। ତେବେ ସାର୍, ଶେଷରେ ତ ଏତିକି କଥା ଜାଣିବାକୁ ଚାହିଁବି ଯେ ଆପଣ ରେଡ଼ିଓ କେବେ ଶୁଣନ୍ତି?
ହଁ, ମୁଁ ମୋର ପିଲାଟି ଦିନୁ ରେଡ଼ିଓ ହବି। ଅଲ୍ ଇଣ୍ଡିଆ ରେଡ଼ିଓ ମୁଁ ପିଲାଦିନୁ ଶୁଣେ। ଆଉ ମୋର ଗୋଟେ ଲାଇକିଂ ହେଉଛି କ'ଣ କି, ସେତେବେଳେ କ୍ରିକେଟରୁ କମେଣ୍ଟ୍ରି ଶୁଣିବା, କ୍ରିକେଟ କମେଣ୍ଟ୍ରି ଶୁଣିବା ପାଇଁ ମୁଁ ମୋ ବାପା ମାଆଙ୍କ ଅଜାଣତରେ ମୋ ପଢ଼ା ଟେବୁଲ ପାଖରେ ଛୋଟିଆ ରେଡ଼ିଓଟିକୁ ରଖି, ସେପଟେ ପାଠ ବହି ଥୁଆ ହେଇଥିବ ଉପରେ ଟେବୁଲ ଉପରେ, ଏପଟେ ତଳେ କିନ୍ତୁ ରେଡ଼ିଓରୁ ମୁଁ କ୍ରିକେଟ କମେଣ୍ଟ୍ରି ଶୁଣୁଥିଲି। ତେଣୁ ଏସବୁ କଥା ସହିତ ମୁଁ ପିଲାଟି ଦିନରୁ ସମ୍ପୃକ୍ତି ମୋର ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶିକ୍ଷକତା ଆରମ୍ଭ କଲି, ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ ରେଡ଼ିଓର କେତେ ଗୁଡ଼ିଏ ଏପିସୋଡ଼ରେ ମୁଁ ଅଂଶଗ୍ରହଣ କରିଛି। ରେଡ଼ିଓରେ ମୋର ବନ୍ଧୁ ବିଜୟ ମଲ୍ଲ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ଉପସ୍ଥାପକ ଭାବେ ଜଏନ୍ କଲେ, ସେତେବେଳେ ଯୁବବାଣୀରେ ସେ ସମୟରେ ମୋର ଗଳ୍ପ କବିତା ବହୁଳ ଭାବେ ପ୍ରଚାରିତ ପ୍ରସାରିତ ହେଇଛି। ବିଦ୍ୟାଳୟ କାର୍ଯ୍ୟକ୍ରମରେ ମଧ୍ୟ ମୋର ବହୁତ କାର୍ଯ୍ୟକ୍ରମ ସମ୍ପାଦିତ ହେଇଛି। ତେଣୁ ମୁଁ ରେଡ଼ିଓ ସହିତ ଜଡ଼ିତ। ରେଡ଼ିଓ ସଂସ୍କାର ମଧ୍ୟ ଅତୀତରେ ମୋର କାର୍ଯ୍ୟକ୍ରମ ମୋ ସହିତ ଇଣ୍ଟରଭ୍ୟୁ କିଛି କରିଛନ୍ତି। କାର୍ଯ୍ୟକ୍ରମରେ ଆମେ ମଧ୍ୟ ସାମିଲ ହୋଇଛୁ ଅତୀତରେ।
ଆଚ୍ଛା, ତେବେ ସାର୍, ଆପଣ କେବେ ଯେଉଁ କଥାଟି ଆପଣ କହିଲେ ଯେ ପଢ଼ା ଟେବୁଲ ପାଖରେ ଆପଣ ରେଡ଼ିଓଟି ରଖିଥାନ୍ତି, କେବେ ଧରା ପଡ଼ିନାହାନ୍ତି?
ସେଟା ହେଇଛି, ଧରା ପଡ଼ିଛି, କିନ୍ତୁ ମୋ ଭିତରର ଯେଉଁ କ୍ଷୁଧା, ରେଡ଼ିଓ ଶୁଣିବା ପାଇଁ ଯେଉଁ ମଜା, ସେତେବେଳେ ବିନାକା ଗୀତମାଲାରୁ ଯେତେବେଳେ ଅମିନ ସାୟାନୀଙ୍କର କଥା ସବୁ ଭାସି ଆସେ ନା, ତେଣୁ ମୁଁ ତାକୁ ହିଁ ଫଲୋ କରୁଥିଲି, ଯେଉଁଟା ମୋତେ ପରବର୍ତ୍ତୀ ପର୍ଯ୍ୟାୟରେ ସଫଳ ମଞ୍ଚ ଉପସ୍ଥାପକର ମର୍ଯ୍ୟାଦା ହିଁ ମୋତେ ଦେଲା। ଆଉ ମୋର ଯେଉଁ ଡିବେଟିଂ ସ୍କିଲ୍ ଯଦି ଡେଭଲପ୍ କରିଥାଏ, ମୁଁ ଶୁଣି ଶୁଣିକରି ଅନେକ କଥାକୁ ଶିଖିଛି। ମୁଁ ଯେତେବେଳେ କବିତା ଶୁଣିଛି ଜଣେ କବିର ରେଡ଼ିଓରୁ, ଯେତେବେଳେ ଗଳ୍ପଟିଏ ଶୁଣିଛି, ମୁଁ ତା ଦ୍ୱାରା ଆହ୍ଲାଦିତ ହେଇଛି, ବହୁଳ ଭାବରେ ପ୍ରଭାବିତ ହେଇଛି। ରେଡ଼ିଓର ନିଶ୍ଚିତ ଭାବେ ମୋ ଜୀବନ ଉପରେ ବହୁତ ଗୁଡ଼ିଏ ପ୍ରଭାବ ଅଛି, ଯାହାକୁ କେବେ ଅସ୍ୱୀକାର କରିହେବ ନାହିଁ।
ଆଚ୍ଛା, ନିହାତି ଭାବରେ ଖୁବ୍ ସୁନ୍ଦର କଥାଟିଏ କହିଲେ ଯେ ମଣିଷ ଯେତେବେଳେ ଧୈର୍ଯ୍ୟର ସହିତ କୌଣସି କଥାକୁ ଶୁଣେ, ନିହାତି ସେ ଅନେକ କିଛି ଶିଖିଥାଏ, କାହିଁକିନା ଆମେ ଶୁଣିବା ଦ୍ୱାରା ହିଁ ଶିଖିଥାଉ। କାରଣ ଆମେ କହିବା ଠାରୁ ଅଧିକା ଶୁଣିଥିଲେ ସେଇ କଥାଟି ଆମର କାର୍ଯ୍ୟରେ ଲାଗେ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ସାର୍ଙ୍କ କଥାଟି ଆପଣ ତ ଶୁଣିଥିଲେ ଏବଂ ବୁଝିପାରିଥିବେ ଯେ ଯେତେବେଳେ ମଣିଷ କୌଣସି କାର୍ଯ୍ୟ କରିବାକୁ ନିଜ ମନ ଭିତରୁ ଦୃଢ଼ ସଂକଳ୍ପ ନିଏ, ନିହାତି ଭାବରେ ସେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇପାରେ। ତେବେ ସାର୍, ଆପଣଙ୍କୁ ଆଜିର ଏଇ ରେଡ଼ିଓ ସଂସ୍କାର ମାଧ୍ୟମରେ ଯେଉଁ ଯୁବଗୋଷ୍ଠୀମାନେ ଆପଣଙ୍କୁ ଶୁଣୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ହଁ, ବାର୍ତ୍ତା ତ ନିଶ୍ଚିତ ଦେବି ଏଇଆ, ଅଧିକ ସଂଖ୍ୟାରେ ଆସନ୍ତୁ ଯୁବଗୋଷ୍ଠୀ, ଏଭଳି ଗୋଟେ ଅନୋଖା କାର୍ଯ୍ୟକ୍ରମ ସହିତ ସାମିଲ ହୁଅନ୍ତୁ। ନିଜ ଭବିଷ୍ୟତ ଗଢ଼ିବା ପାଇଁ ଯେତେବେଳେ ବାଟ ପାଉନାହାନ୍ତି, ଆପଣ ଯେତେବେଳେ ରାହା ପାଉନାହାନ୍ତି, ଆପଣଙ୍କୁ ଟିକେ କୁଟାଖିଆ, ନିରାଶ୍ରୟକୁ କୁଟାଖିଆ ଭଳିଆ ଆପଣଙ୍କୁ ଗୋଟେ ହାତ ବଢ଼ଉଛି, ଗୋଟେ ସଂସ୍ଥା ହାତ ବଢ଼ଉଛି, ସହଯୋଗର ହାତ ବଢ଼ଉଛି। ଆସନ୍ତୁ, ଏଇ ଯେଉଁ ମହାଯଜ୍ଞ ଚାଲିଛି, ମହାଯଜ୍ଞରେ ସାମିଲ ହୁଅନ୍ତୁ। ନିଜ ଭବିଷ୍ୟତ ନିଜେ ଗଢ଼ିବା ପାଇଁ ବାଟ ନ ପାଉଥିଲେ, ଏ ଟିକେ ସାମାନ୍ୟ ଆଲୋକର ରେଖା ଯାହା ଦେଖାଯାଉଛି ନା, ଆପଣ ଟିକେ ତା ଦେହରେ ସାମିଲ ହେଇଯାଆନ୍ତୁ। ହୁଏତ ଆପଣଙ୍କର ଭାଗ୍ୟ ବଦଳି ଯାଇପାରେ ଆଗାମୀ ଦିନରେ। କାଳେ ଟିକେ, କାହିଁକିନା ଟିକେ ପିଠି ଥାପୁଡ଼ାରେ, ଶିକ୍ଷକର ଗୋଟେ ପିଠି ଥାପୁଡ଼ାରେ ପିଲାଟି ପ୍ରୋତ୍ସାହିତ ହୁଏ ଆଗକୁ ବଢ଼ିବା ପାଇଁ। ସେମିତି ଜଣେ ମୋଟିଭେଟରଙ୍କର କଥାରେ ହୁଏତ କାଳେ ତା ଜୀବନର ଭାଗ୍ୟ ବଦଳିଯିବ। କାହିଁକିନା ଗୋଟେ ଗୋଟେ ମୁହୂର୍ତ୍ତ ଜୀବନର ଗୋଟେ ଗୋଟେ ମୁହୂର୍ତ୍ତ, ସେଇ ମୁହୂର୍ତ୍ତରେ ଭାଗ୍ୟ ବଦଳିଯାଏ। ତେଣୁ ଯଦି ମନ ଭିତରକୁ ସେମିତି ଗୋଟେ ଭାବଧାରା ଯଦି ନେଇପାରିଲା ପିଲାଟା ଏମିତି ସମ୍ପାନରୁ, ତାହେଲେ ଆମେ ଭାବୁଛୁ ଆମ ଶ୍ରମ ହିଁ ସାର୍ଥକ ହେବ। ଅଳକାଶ୍ରମ ଏଇ ଯେଉଁ ମହା ଆୟୋଜନ କରିଛନ୍ତି, ସେ ଆୟୋଜନରେ ସାମିଲ ହେବା ପାଇଁ ମୁଁ ନିଶ୍ଚିତ ଭାବେ ସମସ୍ତଙ୍କୁ ବିନମ୍ର ନିବେଦନ କରିବି। ଆସନ୍ତୁ, ଦେଶ ଗଢ଼ନ୍ତୁ, ଜାତି ଗଢ଼ନ୍ତୁ, ଆଗ ନିଜ ଭାଗ୍ୟ ନିଜେ ଗଢ଼ନ୍ତୁ। ନିଜେ ସଫଳ ହେଲେ ସମାଜର ସାମଗ୍ରିକ ବିକାଶରେ ଆପଣ ହିଁ ମୁଖ୍ୟ ସ୍ରୋତରେ ସାମିଲ ହେବେ।
ବିଲକୁଲ, ନିହାତି ଭାବରେ ଖୁବ୍ ସୁନ୍ଦର କଥାଟିଏ କହିଲେ ଯେ ଯେତେବେଳେ ଆମେ ନିଜେ ପ୍ରଥମେ ସଫଳତାରେ ପହଞ୍ଚିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଫଳତା ପାଖରେ ପହଞ୍ଚିବା ପାଇଁ ଆମେ ମଧ୍ୟ ଅନେକ ମାତ୍ରାରେ ସାହାଯ୍ୟ କରିପାରିବା। ଯେମିତି ଆପଣ ସମସ୍ତେ ଜାଣନ୍ତି ଯେ ସାର୍ ଆଜି ଆମ ପାଖରେ ଅଛନ୍ତି ଏବଂ ସାର୍ ତ ଆମକୁ ଅନେକ ସମୟରେ ଅନେକ କିଛି କଥା କହି ସଫଳତାର ପଥ ଦେଖାଇଛନ୍ତି ଏବଂ ଯଦି କୁହାଯିବ ତେବେ ନିହାତି ଭାବରେ ଆମେ ସମସ୍ତେ ସେଇ ସଫଳତାର ପଥକୁ ବାଛିବା, କାହିଁକିନା ବର୍ତ୍ତମାନ ସମୟରେ ଯଦି କହିବା ତେବେ ଅଳକା ଆଶ୍ରମ ମଧ୍ୟ ଗୋଟିଏ ସୁଯୋଗ ଆମ ପାଇଁ ନେଇ ଆସିଛି, ଯେଉଁ ସୁଯୋଗରେ ଆମେ ସମସ୍ତେ ନିଜର ଭାଗ୍ୟକୁ ପୁଣି ଥରେ ଗଢ଼ି ତୋଳିପାରିବା ଏବଂ ସଫଳତାରେ ପହଞ୍ଚି ପାରିବା, ନିଜର ପରିବାର ସହିତ ନିଜ ସମାଜର ଉନ୍ନତି କରିପାରିବା, ଆମମାନଙ୍କର ଭାଗ୍ୟକୁ ବଦଳାଇ ପାରିବା। ଆମ ଭିତରେ ଯେଉଁ ପ୍ରତିଭାଟି ଲୁଚି ରହିଛି, ସେଇ ପ୍ରତିଭାକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବା। ତେବେ ଅଳକାଶ୍ରମର ଏଇ ଯେଉଁ ପରିକଳ୍ପନାଟି ରହିଛି, ତାହା ତ ଖୁବ୍ ଜଲ୍ଦି ଆପଣଙ୍କ ପାଖରେ ଆସି ପହଞ୍ଚିବ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗିତାରେ ଏହି କାର୍ଯ୍ୟଟି ସଫଳତାରେ ପହଞ୍ଚିବ, ଏହା ତ ମୋର ଆଶା। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମ ସହିତ ଦେଲେ, ଆମ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେଇ ଦ୍ୱନ୍ଦ୍ୱକୁ ଦୂର କଲେ, ସେଥିପାଇଁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର ସବୁ ଶ୍ରୋତା ବନ୍ଧୁ।
ଆପଣମାନେ ତ ସାର୍ଙ୍କ କଥା ଶୁଣୁଥିଲେ ଏବଂ ସାର୍ଙ୍କ କଥା ଭିତରେ ଏତେ ମାତ୍ରାରେ ମୁଁ ହଜି ଯାଇଥିଲି ସେ ସେଇ ଅଳକାଶ୍ରମ ଏବଂ ଅଳକାଶ୍ରମ ସହିତ ଅଳକାଶ୍ରମର ଏଇ ଯେଉଁ ନୂତନ ବିଚାରଧାରା, ସେଇ ବିଚାରଧାରା ପାଇଁ ସତରେ ହୃଦୟରୁ ଆଜି ତ ମୁଁ ସେଇ ଅଳକାଶ୍ରମ ଏବଂ ତା'ର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି ଯେ ଆମର ଯେଉଁ ଯୁବଗୋଷ୍ଠୀମାନେ ରହିଛନ୍ତି, ଯେଉଁମାନେ ନିଜର ପ୍ରତିଭାକୁ ଚିହ୍ନି ପାରୁନାହାନ୍ତି, ସେମାନେ ତାଙ୍କର ପ୍ରତିଭାକୁ ସେମାନଙ୍କ ପାଖରେ ପହଞ୍ଚେଇବାକୁ, ସେମାନଙ୍କୁ ଜଣାଇବାକୁ ଯେ ସେମାନଙ୍କ ଭିତରେ ଏମିତି ଗୋଟିଏ ଅଲୌକିକ ପ୍ରତିଭା ରହିଛି, ସେଥିପାଇଁ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଚାଲିଛନ୍ତି। ତେବେ ଚାଲନ୍ତୁ ଆମେ ସମସ୍ତେ ଆମର ଗୋଟିଏ ହାତ ଆଗକୁ ବଢ଼ାଇବା, ସେମାନଙ୍କ ହାତକୁ ହାତ ମିଶାଇ ସେମାନଙ୍କର ସେଇ ପରିଶ୍ରମରେ ଭାଗିଦାରୀ ହେବା ଏବଂ ଆମ ସମାଜକୁ ପୁଣି ଗୋଟିଏ ନୂତନ ଗର୍ବ ଏବଂ ଗୌରବ ଆଣିଦେବା ଏବଂ ସେମିତି ସେଇ ଯଶ କୀର୍ତ୍ତି କରିଯାଇଥିବା ସେଇ ପୂର୍ବସୂରୀମାନଙ୍କ ପରି ଆମେ ମଧ୍ୟ କିଛି ଯଶ କରିଯିବା, ନିଜର ନାଁ ରଖିଯିବା, ଆମ ସମାଜର ନାଁ ରଖିଯିବା। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ତ ଯାଜ୍ଞସେନୀ କଥା ଦେଇଥିଲା ଯେ ଜଣେ ନୂତନ ଅତିଥିଙ୍କ ସହିତ ଆସିବ ଏବଂ ଆପଣମାନଙ୍କ ମନର ଦ୍ୱନ୍ଦ୍ୱକୁ ଦୂର କରିବ ଏବଂ ଯାଜ୍ଞସେନୀ ତ ତାର କଥା ରଖିଛି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଗୋଟିଏ କଥା ରଖିବାର। ବିଲକୁଲ ନିହାତି ନିହାତି ମୁଁ ଜାଣିଛି ଆପଣ ସମସ୍ତେ ଭାବୁଛନ୍ତି କି କ'ଣ ଆଉ ଗୋଟିଏ କଥା। ନିହାତି, କାହିଁକିନା ଘଣ୍ଟାର କଣ୍ଟା ଆସି ଟିକ୍ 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 କରି ମୋତେ ଡାକ ଦେଲାଣି ଯେ ଯାଜ୍ଞସେନୀ, ବର୍ତ୍ତମାନ ସମୟ ହୋଇଗଲାଣି ସମସ୍ତଙ୍କ ପାଖରୁ ବିଦାୟ ନେବାକୁ ହେବ। କାହିଁକିନା ଆପଣଙ୍କ ପାଖକୁ ଯେତେବେଳେ ଆସେ, ମୋର ତ ବିଲକୁଲ ବି ଇଚ୍ଛା ହୁଏନି ଯେ ଆପଣମାନଙ୍କ ପାଖରୁ ଯିବାକୁ, କାହିଁକିନା ଆପଣମାନଙ୍କର ମନ ଭିତରର ସେଇ ଯେଉଁ ପ୍ରଶ୍ନଟି ଯେତେବେଳେ ବାର ବାର ଆସି ମୋ କାନ ପାଖରେ ପହଞ୍ଚିଯାଏ ଯେ ଆମକୁ ଏଇସବୁ କଥା ଜାଣିବାର ଅଛି, ଆମକୁ ଆଗକୁ ବଢ଼ିବାର ଅଛି। ବିଲକୁଲ ଯେତେବେଳେ ଏଇ କଥାଟି ଆମ ମନ ଭିତରୁ ଆସେ ନା, ସେତେବେଳେ ଆମକୁ କୌଣସି କ୍ଷେତ୍ର ବି ଅଟକାଇ ପାରିବନି, କୌଣସି ବାଧା ବି ଆମକୁ ଅଟକାଇ ପାରିବନି। ଆମେ ନିଜ ମନକୁ ଦୃଢ଼ କଲେ ଆଗରେ ଯାଇ ପହଞ୍ଚିବା ଏବଂ ଆଗକୁ ପହଞ୍ଚିବାକୁ ହେଲେ ଆମକୁ ସବୁବେଳେ ସମୟାନୁବର୍ତ୍ତିତା ହେବା ଆବଶ୍ୟକ। ତେବେ ଚାଲନ୍ତୁ ସମୟାନୁବର୍ତ୍ତିତା ହେବା ଏବଂ ନିଜ ଭବିଷ୍ୟତକୁ ସୁନ୍ଦର କରି ଗଢ଼ି ତୋଳିବା। ତେବେ ଆଜିର କାର୍ଯ୍ୟକ୍ରମରେ ଯାଜ୍ଞସେନୀକୁ ଆପଣ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।